ପ୍ରାଚୀ ତଟ କେଳୁଣୀ ପୀଠ ରହସ୍ୟ। ଚାଲିଥିଲା ଶିବ ପାର୍ବତୀଙ୍କ ଲୁଚକାଳି ଖେଳ। ଓଡ଼ିଶାରେ ଅନେକ ସ୍ଥାନରେ ମଠ ଓ ମନ୍ଦିର ରହିଛି, ଯାହା ଅନେକ ରହସ୍ୟମୟ। ତାଙ୍କ ଭିତରୁ ଉପକୂଳ ଓଡ଼ିଶା ପୁରୀ ଜିଲ୍ଲା କାକଟପୁର ଓ ଅସ୍ତରଙ୍ଗର ପୁଣ୍ୟତୋୟା ପ୍ରାଚୀ ନଦୀ ଉପକୂଳରେ ରହିଛି ଅନେକ ରହସ୍ୟମୟୀ ମନ୍ଦିର, ଯାହା ପଛରେ ରହିଛି ବିଶ୍ୱାସ ଓ ଅବିଶ୍ୱାସକୁ ନେଇ ଅନେକ ରୋମାଞ୍ଚକ କିମ୍ବଦନ୍ତୀ। ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତ କେଉଟିଜଙ୍ଗା ଗାଁର ଶେଷ ଭାଗରେ ପୁଣ୍ୟତୋୟା ପ୍ରାଚୀ, କାଦୁଆ, ଦେବୀଶାଖା ତିନୋଟି ନଦୀ ସହିତ ମିଶିଛି ବଙ୍ଗୋପସାଗର, ଯାହା କୂଳରେ ଅବସ୍ଥିତ ମା କେଳୁଣୀ ଠାକୁରାଣୀଙ୍କ ମନ୍ଦିର, ଯାହାଙ୍କ ନାଁରେ ସେହି ସ୍ଥାନର ନାଁ ହୋଇଛି କେଳୁଣୀ ମୁହାଣ। ଏହି କେଳୁଣୀ ମୁହାଣରେ ଏହି ଦେବୀ କିଏ, କ'ଣ ପାଇଁ ୟାଙ୍କ ନାଁ କେଳୁଣୀ ହୋଇଛି, ଯାହାକୁ ନେଇ ରହିଛି ପ୍ରାଚୀ ଇତିହାସ, ଅନେକ ପୌରାଣିକ ପୁସ୍ତକରେ ରହସ୍ୟ।
ବିଶ୍ୱାସ, ଅନ୍ଧବିଶ୍ୱାସ ଆଉ ଅବିଶ୍ୱାସ। ଆମ ପୁରୀ ଜିଲ୍ଲା ପ୍ରାଚୀ ପୁଣ୍ୟତୋୟା ପ୍ରାଚୀ ନଦୀ ତଟରେ ରହିଯାଇଛି ଅନେକ କିମ୍ବଦନ୍ତୀ। ଆମେ ଆଜି ଏକ ସ୍ୱତନ୍ତ୍ର ସ୍ଥଳୀର ଦୃଶ୍ୟ ଦେଖେଇବୁ, ଯାହା ହେଉଛି ଆମ ପୁଣ୍ୟତୋୟା ପ୍ରାଚୀ ଦେବୀ ନଦୀ, କାଦୁଆ ନଦୀ ଏବଂ ବଙ୍ଗୋପସାଗରର ମିଳନସ୍ଥଳୀରେ ଥିବା ମା କେଳୁଣୀଙ୍କ ପୀଠ, ଯେଉଁଠି ଦିନେ ସ୍ୱୟଂ ମହାଦେବ ଏବଂ ପାର୍ବତୀଙ୍କର କେଳା କେଳୁଣୀ ରୂପରେ ହେଇଥିଲା ମିଳନସ୍ଥଳୀ।
ସୁଦୂର ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଭଗବାନ ଶଙ୍କର ଓ ଦେବୀ ପାର୍ବତୀଙ୍କ ଲୀଳାକ୍ଷେତ୍ର କୁହାଯାଏ। ଏକଦା ଦେବୀ ପାର୍ବତୀ ଶଙ୍କର ଭଗବାନଙ୍କୁ ପ୍ରସ୍ତାବ ଦେଇଥିଲେ କି, ପ୍ରଭୁ, ମୁଁ ଏକାନ୍ତ ବାସରେ ଦୂରସ୍ଥାନକୁ ଯିବି ଆଉ ଆପଣ ମୋତେ ଖୋଜି ବାହାର କରିବେ, ଯାହା ଶିବ ପାର୍ବତୀଙ୍କର ଏକ ଲୁଚକାଳି ଖେଳର ଦୃଷ୍ଟାନ୍ତ ଅଟେ। ତାପରେ ମା ପାର୍ବତୀ ଏକାମ୍ରରୁ ଆସି ପୁଣ୍ୟତୋୟା ପ୍ରାଚୀ ତଟରେ ଏହି ଅକିଞ୍ଚନ ଜଙ୍ଗଲ ଓ ମୁହାଣ ନିକଟରେ ରହିବା ଆରମ୍ଭ କରିଥିଲେ। ଏହାପରେ ଶଙ୍କର ଭଗବାନ ନିଜ ପ୍ରାଣପ୍ରିୟାଙ୍କୁ ଖୋଜିବା ଆରମ୍ଭ କରିଥିଲେ। ଖୋଜି ଖୋଜି ପ୍ରଭୁ ଆସି ପହଞ୍ଚିଥିଲେ ପ୍ରାଚୀ କୂଳର ଏକ ନିର୍ଜନ ସ୍ଥାନରେ। ଯେଉଁଠି ଅବସ୍ଥାନ କରିଥିଲେ, ସେହି ସ୍ଥାନ ଆଜି ନାଟେଶ୍ୱର ମନ୍ଦିର ନାମରେ କାକଟପୁରରେ ବିଖ୍ୟାତ ହୋଇଛି। କୁହାଯାଏ ଯେ ଦେବୀଙ୍କୁ ଖୋଜି ଖୋଜି ଶଙ୍କର ଭଗବାନ ଏତେ କ୍ଷୋଭ ହୋଇଥିଲେ ଯେ ସେହି ସ୍ଥାନରେ ନଟରାଜ ରୂପ ଧାରଣ କରି ନୃତ୍ୟ କରିଥିଲେ। ତାପରେ ଶଙ୍କର ଭଗବାନ ତାଙ୍କ ଯୋଗ ଦ୍ୱାରା ଜାଣିବାକୁ ପାଇଥିଲେ ଯେ ଦେବୀ ପୂର୍ବ ଉପକୂଳର ଏକ ମୁହାଣ ଓ ଜଙ୍ଗଲ ଭିତରେ ଅବସ୍ଥାନ କରିଛନ୍ତି। ପରବର୍ତ୍ତୀ ସମୟରେ ପ୍ରଭୁ ସେଠି ଛଦ୍ମବେଶ ଧାରଣ କରି ପହଞ୍ଚିଥିଲେ। ମା ପାର୍ବତୀ ସେଠି ପ୍ରଭୁଙ୍କୁ ଦେଖି ଏକ କେଳୁଣୀ ବୃଦ୍ଧାର ରୂପ ଧାରଣ କରି ଅବସ୍ଥାନ କରିଥିଲେ। ଶଙ୍କର ଭଗବାନ ସେଠି ମାଙ୍କୁ ଖୋଜିବାରେ ଅକ୍ଷମ ହୋଇଥିଲେ। ଶେଷରେ ପ୍ରଭୁ ଚିନ୍ତା କଲେ, ଅନେକ ମହିଳାଙ୍କ ଭିତରେ ପ୍ରାଣପ୍ରିୟା ପାର୍ବତୀଙ୍କୁ କେମିତି ଠାବ କରିବେ। ଏହା ଭାବି ସେଠି ଥିବା ବେଲବଣରୁ ଏକ ବେଲ ସଂଗ୍ରହ କରି ତାକୁ ଶିବଲିଙ୍ଗର ଆକାର ଦେଇ ପ୍ରାଣ ପ୍ରତିଷ୍ଠା କଲେ। ଏହାପରେ କେଳା ରୂପ ନେଇ ତାହାର ପୂଜା କଲେ। ଦିନେ ପାର୍ବତୀ ନିଜ ସ୍ୱାମୀଙ୍କ ଲିଙ୍ଗ ପୂଜା ଜଣେ କେଳା କରୁଥିବାର ଦେଖି ସେଠି ପହଞ୍ଚିଲେ। ଦେଖିଲେ କେଳା ବୃଦ୍ଧା ଜଣକ ଭୁଲ ମାର୍ଗରେ ଶିବଲିଙ୍ଗକୁ ପୂଜା କରୁଛି। ତାକୁ ଜ୍ଞାନ ଦେବାକୁ ଯାଇ ଉକ୍ତ ସ୍ଥାନରେ ପହଞ୍ଚି ଲିଙ୍ଗ ପୂଜା କଲେ। ଏହାପରେ ପ୍ରଭୁ ଜାଣିପାରିଲେ, ସଂସାରରେ ପାର୍ବତୀଙ୍କ ବ୍ୟତୀତ ଅନ୍ୟ କେହି ବି ମହିଳା ଶିବଲିଙ୍ଗକୁ ସଠିକ୍ ଭାବେ ପୂଜା କରିପାରିବେ ନାହିଁ। ସେଇଠାରେ ମା ପାର୍ବତୀଙ୍କୁ ଚିହ୍ନି ପାରିଥିଲେ ଭଗବାନ ଶଙ୍କର। ତେବେ ମା ପାର୍ବତୀ ଓ ଶଙ୍କର ଭଗବାନଙ୍କ ସେଠି ଭେଟ ହୋଇଥିଲା କେଳା ଓ କେଳୁଣୀ ରୂପରେ, ଯାହାଦ୍ୱାରା ମାଙ୍କ ସ୍ମୃତିରେ ସେଠି କେଳୁଣୀ ରୂପରେ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି ଦେବୀ କେଳୁଣୀ।
ଆମ ଚତୁଃପାର୍ଶ୍ୱ ହେଉଛି ନଦୀ। ଏ ନଦୀରେ କୌଣସି ବନ୍ଧବାଡ଼ ନଥିଲା। ଯେତେବେଳେ ମହାବାତ୍ୟା ବେଳେ ଆମେମାନେ ସମସ୍ତେ ନିରୁପାୟ ହେଇକିରି କୌଣସି କରିବୁ, ଚାଳ ଘର ତ ସବୁ ଉଡ଼ିଗଲା। ଉଡ଼ିଯିବା ପରେ ଆମେ ଆଉ ଉପାୟ ପାଇଲୁନୁ। ଗୋଟେ ପାଲ ପକେଇକିରି ସବୁ ମୁଣ୍ଡ ଉପରେ ପକେଇକିରି ବସିକି ରହିଲେ। ମୁଁ ଗୋଟିଏ ଲୋକ, ମୁଁ ଗୋଟେ ଧାନ ମଳେଇ ଭିତରେ ପଶିକିରି ରହିଯାଇଥିଲି। ଧାନ ମଳେଇ ଭିତରେ ରହିଗଲେ ଆଉ ତ କାହାକୁ ଉପାୟ ନାହିଁ କାହା ହାତରେ କଥାବାର୍ତ୍ତା ହେବାକୁ। ମୋର ଏକମାତ୍ର ଭଗବାନଙ୍କ ପାଖରେ ନିର୍ଭର ରହିଲା, ଏଇ ଠାକୁରଙ୍କ ମା ପାଖରେ ମୋର ନିର୍ଭର ରହିଲା। ମୁଁ 99 ମସିହା ବାତ୍ୟା ବେଳେ, ଆପଣଙ୍କୁ ଚିନ୍ତା କରିବେ, 99 ମସିହା ସମୁଦ୍ର ଠାରୁ ଏରସମା ଆମର 5 କିଲୋମିଟର ଦୂର। ସେଠାରେ କେତେ ଜନ ଆମର ଶୂନ୍ୟ ହେଇଗଲେ। ଆମର ଏଠାରେ ହାଫ୍ କିଲୋମିଟର ଦୂର ହେବନି। ଯାହା ହଉ, ମାଆଙ୍କ ଦୟାରୁ ଆମେମାନେ ଶାନ୍ତି ଶୃଙ୍ଖଳାରେ ରହିଲୁ। ଆଉ ସେଇଦିନ ଠାରୁ ଆମର ତାପରେ ଯେଉଁ ପୂଜା ପ୍ରବଣ ହେଲା, ମୁଁ ପୂଜାରେ ବସିକିରି ମୁଁ ଜାଣିଲି, ମୁଁ ମଳେଇ ଭିତରେ ଥିଲାବେଳେ ଯେମିତି ଗୋଟେ ଧାନରେ ଏକ ଧାନରେ ରହିଥିଲି, ସେମିତି ଏକ ଧାନରେ ଆଜି ବସିବି। ଏକ ଧାନରେ ବସିବା ଭିତରେ ଠାକୁର ମୋ ପାଖରେ ଆବିର୍ଭାବ ହେଇଗଲେ। ଆବିର୍ଭାବ ହେବା ଭିତରେ ଆମକୁ ସେଇଠୁ କହିଲେ, ଗାଁ ଲୋକ କହିଲେ, ମା, ଯଦି ତୁମେ ପ୍ରକୃତ ଅଶାନ୍ତି ଆମ ଆବିର୍ଭାବ ହେଇଛ, ଆମକୁ କୁହ।
ଆମେ ଏଇ ସମୁଦ୍ର ପାଖରେ ରହିବୁ ନା ଅନ୍ୟ କୁଆଡ଼ୁ ଉଠି ପଳେଇବୁ? କହିଲେ, ନା ବା, ମରଣର ଦଶା ଥବ, ବେଳ ଥବ, ନିଶ୍ଚିନ୍ତ ମରିବେ, କିନ୍ତୁ ତମେ ଏଇ ଗାଁ ଛାଡ଼ିକି ଯାଅନି। ତମେ ଏଇ ଗାଁଟାକୁ ତମେ ସିନା କହୁଛ ପଳେଇ ଯୋଗୁ, ଭୁବନେଶ୍ୱର କଟକ ଲୋକ ଆସି ଏଠାରେ ପହଞ୍ଚିବେ। ଆଜି ଆମେ ଉପଲବ୍ଧି କରୁଛୁ, ସେଇ ଜିନିଷଟା ହେଇ ଚାଲିଛି।
ଆମର ଏଇଠି ବିଶ୍ୱାସ କ'ଣ, ମାଆଙ୍କ ବିଶ୍ୱାସରେ ଆମେ ଏ ଗାଁ କେଉଟଜଙ୍ଗା ବିଶ୍ୱାସରେ ଚାଲିଛି। ମାନେ ବାତ୍ୟା, ବନ୍ୟା, ଭଲ ମନ୍ଦ ମାଆକୁ ଡାକିଲେ ମାଆ ସବୁ ଶୁଣୁଛନ୍ତି। ମାଆ ବି ଆମକୁ ରଖିଛନ୍ତି। ଦୁଇର କଥା, 99 ବାତ୍ୟା ପରେ ଆଗରେ ଘର ଦ୍ୱାର କିଛି ନଥିଲା, ଆମକୁ ମାଆ ରଖିଲେ। ତାପରେ ଆମକୁ ଏଇଠି ଲୋକ ଏଇଠି ମାନେ ଆସି ମାଆଙ୍କ ପାଖରେ ଭୋଗରାଗ କରୁଛନ୍ତି। ଯିଏ ମାନସିକ କଲେ ବି ତାଙ୍କର ମାନେ ସବୁକିଛି ମାନେ କାର୍ଯ୍ୟ ପୂରଣ ହେଉଛି। ଆଉ ମାଆ ତ ଏମିତି ଅଛନ୍ତି, ଆମେମାନେ ତାଙ୍କ ପାଖରେ ପଡ଼ିକି ଅଛୁ, ତାଙ୍କ ଶରଣାଗତ ହିଁ ଆମେମାନେ ଅଛୁ। ଆଉ
ସେଠି ଅବସ୍ଥାନ କରିଥିବା ଗ୍ରାମବାସୀଙ୍କ ଇଷ୍ଟଦେବୀ ହେଉଛନ୍ତି କେଳୁଣୀ। ଗ୍ରାମବାସୀଙ୍କ ଅଗାଢ଼ ବିଶ୍ୱାସ ରହିଛି ମାଙ୍କ ଉପରେ। କୁହାଯାଏ ଯେ 1999 ମସିହା ବାତ୍ୟାରେ ସବୁଠୁ 5 କିଲୋମିଟର ଦୂରରେ ଥିବା ଏରସମା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। କିନ୍ତୁ ଏଠି ସମୁଦ୍ର କୂଳରେ କୌଣସି କ୍ଷତି କି ଜନଜୀବନ ନଷ୍ଟ ହୋଇନଥିଲା। ମାଙ୍କ ଆଶୀର୍ବାଦରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନଦୀ ସହିତ ସମୁଦ୍ରର ମିଳନ ସ୍ଥଳରେ ମାଙ୍କ ମନ୍ଦିର ରହିଛି।
ସ୍ୱୟଂ ପ୍ରାଚୀକୂଳର ନାଟ୍ୟେଶ୍ୱର, ନୃତ୍ୟେଶ୍ୱର, ନାସିକେଶ୍ୱର ଗ୍ରାମର ଶିବ ଭଗବାନଙ୍କର ନୃତ୍ୟ ଭୂମି। ସେ ମା ପାର୍ବତୀ ଶିବ ଦୁଇ ଜଣ ସେଠି ନୃତ୍ୟରତ ଥିଲେ। କୌଣସି କାରଣବଶତଃ ମା ପାର୍ବତୀ ସେଠୁ ଲୁଚିଗଲେ ବା ଗୁପ୍ତ ହେଇଗଲେ ପ୍ରଭୁଙ୍କୁ ହଇରାଣ କରିବା ପାଇଁ। ମହାପ୍ରଭୁ ଭଗବାନ ଶିବ ଯେତେବେଳେ ଜାଣିଲେ ଯେ ମା ପାର୍ବତୀ ପାଖରେ ନାହାନ୍ତି, ତାଙ୍କୁ ସେ ଖୋଜିଲେ। ଖୋଜିବା ସମୟରେ ମା ପ୍ରଭୁଙ୍କୁ ହଇରାଣ କରିବା ପାଇଁ ସେ ସମୁଦ୍ର କୂଳରେ ପ୍ରାଚୀ ନଦୀ, କାଦୁଆ ବୋଲି ଗୋଟେ ନଦୀ ଅଛି, ଆଉ ଆମର କୋଳିଖିଆ ବୋଲି ଗୋଟେ ନଦୀ ଅଛି। ସେ ତିନି ନଦୀର ସମ୍ମିଶ୍ରଣ ସ୍ଥଳରେ ମା ଯାଇକି ଗୋଟେ କେଳୁଣୀ ରୂପ ଧରିକି ସେଠି ରହିଗଲେ, ବା କୌଣସି ଗୋଟେ ମୁଣ୍ଡରେ ଗୋଟେ ମୁଣ୍ଡେଇକି କୌଣସି ମା ସେଠି ବୁଲୁଛନ୍ତି ଶିବ ନ ଚିହ୍ନି ପାରିବା ଭଳି। ମହାପ୍ରଭୁ ସର୍ବାନ୍ତର୍ୟାମୀ ମହାଦେବ ଯେତେବେଳେ ଜାଣିଲେ ଯେ ମା ପାର୍ବତୀ ଏଇ ବେଶରେ ସେଠି ବୁଲୁଛନ୍ତି, ମହାଦେବ ବି ଯାଇ ସେ ଜାଗାରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେଠି ଶିବ ବି ମା ପାର୍ବତୀଙ୍କ ସହିତ ବହୁ ସମୟ ଭ୍ରମଣ କରିଛନ୍ତି। ମହାପ୍ରଭୁ ସେଠି ବେଲେଶ୍ୱର ରୂପରେ ରହିଗଲେ। କିନ୍ତୁ ମା ଯେଉଁ କେଳୁଣୀ ରୂପ ଧରିଥିଲେ, ତାଙ୍କରି ନାମରେ ସେ ମୁହାଣଟାକୁ ଏ ତିନି ନଦୀର ସମ୍ମିଶ୍ରଣ, ପୁଣ୍ୟତୋୟା ପ୍ରାଚୀ, କାଦୁଆ ଆଉ ଆମର କୋଳିଖିଆ ଗୋଟେ ନଈ ଅଛି, ଏ ତିନି ନଦୀର ସମ୍ମିଶ୍ରଣ ସ୍ଥଳକୁ ମାଙ୍କ ନାମରେ ବା ମା ଯେଉଁ କେଳୁଣୀ ନାମଟି, କେଳୁଣୀ ରୂପ ଧରିଥିଲେ, ତେଣୁକରି ସେ ମୁହାଣର ନାମଟି ବି କେଳୁଣୀ ମୁହାଣ କରାଗଲା।
ଦଶହରା, ଚୈତ୍ର, ପଣା ସଂକ୍ରାନ୍ତିରେ ଏଠାରେ ବହୁ ଉତ୍ସବ ପାଳନ କରାଯାଏ। ଓଡ଼ିଶାର ଶତାଧିକ ସାଧୁ ପୁଣ୍ୟତୋୟା ପ୍ରାଚୀ ପରିକ୍ରମା କରି ଶେଷରେ ଏହି କେଳୁଣୀଠାରେ ପ୍ରାଚୀ ମାଙ୍କୁ ବନ୍ଦାପନ୍ଦା କରିଥାନ୍ତି। ବର୍ଷ ତମାମ ଲୋକ ରାଜ୍ୟର କୋଣ ଅନୁକୋଣରୁ ଏଠାକୁ ଆସି ମାଙ୍କ ନିକଟରେ ଅନେକ ମାନସିକ କରିବା ସହ ଆଶିଷ ଲାଭ କରିଥାନ୍ତି।
ଏହା ହେଉଛି ସେହି କେଳୁଣୀ ମୁହାଣ, ଯେଉଁଠି ପୁରାତନ ଯୁଗରେ ପ୍ରାଚୀ ସଭ୍ୟତାରେ ଲେଖାଯାଇଛି ଏବଂ ବର୍ଣ୍ଣନା କରାଯାଇଛି ସ୍ୱୟଂ ଶିବଶମ୍ଭୁ ଏବଂ ମାଙ୍କର କେଳା କେଳୁଣୀ ରୂପରେ ଏଇଠି ଚାଲିଥିଲା ଲୁଚକାଳି ଖେଳ, ଯାହା କାଳକ୍ରମେ ମା ସେହି କେଳୁଣୀ ରୂପରେ ଅବସ୍ଥାନ କରିଦେଲେ ଏହି ପ୍ରାଚୀ ପୁଣ୍ୟତୋୟା ତଟ ଏବଂ ବଙ୍ଗୋପସାଗରର ମିଳନସ୍ଥଳୀ। ଚତୁଃପାର୍ଶ୍ୱ ଝାଉମଣ, ତା ସହିତ ତ୍ରିବେଣୀ ସଙ୍ଗମ ସହିତ ବଙ୍ଗୋପସାଗରର ଏକ ମିଳନ ପେଣ୍ଠସ୍ଥଳୀ। ପ୍ରତିବର୍ଷ ଲୋକ ଆସନ୍ତି ମାନସିକ ପୂଜା କରିବା ପାଇଁ, ଆଉ ଏଇ କେଳୁଣୀଙ୍କୁ ଆଶା ଭରସା କରି ବଞ୍ଚିଥାନ୍ତି କେଉଟୁ ଜଙ୍ଗାର ଲୋକମାନେ। ନା ଅଛି ବାତ୍ୟାର ଭୟ, ନା ଅଛି ସୁନାମୀର ଭୟ, ସବୁ ସେଇ ମା କେଳୁଣୀଙ୍କ ଉପରେ ତାଙ୍କର ଆସ୍ଥା। ଅସ୍ତରଙ୍ଗ କେଳୁଣୀ ମୁହାଣରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।